ଅନନ୍ତଙ୍କ ଆଲିସାନ ଭିଲା, ଦୁବାଇର ସବୁଠୁ ମହଙ୍ଗା ଭିଲା ଅନନ୍ତଙ୍କୁ ଗିଫ୍ଟ କରିଛନ୍ତି ମୁକେଶ। ଜାଣନ୍ତି କି ଏହାର ଦାମ କେତେ? ଖୁବ୍ ଚର୍ଚ୍ଚାରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ନିଜ ପ୍ରି ୱେଡିଂ ଫଙ୍କସନରେ ବର୍ତ୍ତମାନ ଝୁମୁଛନ୍ତି। ମାର୍ଚ୍ଚ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଚାଲିବ ଏହି ସମାରୋହ। ଏଥିରେ ବଡ଼ ବଡ଼ ସେଲିବ୍ରିଟିଠାରୁ ଆରମ୍ଭ କରି ନାମୀ ଦାମୀ ବିଲିୟନେୟାର ଅଂଶଗ୍ରହଣ କରିଛନ୍ତି। ଅନନ୍ତ ହେଉଛନ୍ତି ଅମ୍ବାନୀ ପରିବାରର ସାନ ପୁଅ। ନିର୍ବନ୍ଧ ପୂର୍ବରୁ ମୁକେଶ ଅମ୍ବାନୀ ନିଜ ଲାଡଲେଙ୍କୁ ଦେଇଛନ୍ତି ୱେଡିଂ ଗିଫ୍ଟ। କିନ୍ତୁ କ'ଣ ଏହି ଗିଫ୍ଟ? ମୁକେଶ ଅମ୍ବାନୀ 2022ରେ ଅନନ୍ତଙ୍କ ପାଇଁ ଦୁବାଇରେ ଏକ ଭିଲା କିଣିଥିଲେ। ସେହି ଭିଲା ହେଉଛି ଦୁବାଇର ସବୁଠାରୁ ଦାମୀ ଭିଲା। ଏହି ଲକ୍ଜରୀ ଆବାସିକ ସମ୍ପତ୍ତିର ଦାମ 640 କୋଟି ଥିଲା, ଯାହା ମୁକେଶ ତାଙ୍କ ପୁଅକୁ ଗିଫ୍ଟ ଦେଇଥିଲେ। ତେବେ ଭିଲାର ଦାମ ଏତେ ଅଧିକ କାହିଁକି? ଭିଲାରେ କ'ଣ ଅଛି ଖାସ୍? ମୁକେଶ ଅମ୍ବାନୀ କିଣିଥିବା ଏହି ଘର ପାମ୍ ଜୁମେରାର ଉତ୍ତର ପାର୍ଶ୍ୱରେ ରହିଛି। ଏହି ଭିଲା ଖୁବ୍ ସ୍ୱତନ୍ତ୍ର। ଭିଲାରେ ରହିଛି 10 ବେଡରୁମ୍, ପର୍ସନାଲ ସ୍ପା, ଇନଡୋର ଏବଂ ଆଉଟଡୋର ପୁଲ୍। ଏହା ବ୍ୟତୀତ ଏହି ଭିଲାରେ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ମୁକେଶ ଅମ୍ବାନୀ ଏହି ଆଲିସାନ ଭିଲା କିଣିବା ପରେ ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହୋଇଥିଲା। ଅନନ୍ତ ଅମ୍ବାନୀଙ୍କ ଏହି ଆଲିସାନ ଭିଲା ପାଖରେ ବ୍ରିଟିଶ ଫୁଟବଲର ଡେଭିଡ୍ ବେକହମ୍ ଏବଂ ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ଭିଲା ମଧ୍ୟ ରହିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀ 79 ମିଲିୟନ ଡଲାରରେ ବ୍ରିଟେନରେ ଜର୍ଜିଆ ଯୁଗର ଏକ ମହଲ କିଣିଥିଲେ। ଏହି ମହଲକୁ ମୁକେଶ ଅମ୍ବାନୀ ତାଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପାଇଁ କିଣିଥିଲେ, ଯାହାକୁ ସେ ଆକାଶକୁ ଉପହାର ଦେଇଥିଲେ। ତେବେ 66 ବର୍ଷୀୟ ମୁକେଶ ତାଙ୍କ ବ୍ୟବସାୟକୁ ପିଲାମାନଙ୍କୁ ହସ୍ତାନ୍ତର କରିଛନ୍ତି। ଆଗାମୀ ସମୟରେ ମୁକେଶ ଅମ୍ବାନୀଙ୍କ ପିଲାମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍କୁ ପରିଚାଳନା କରୁଥିବା ଦେଖିବାକୁ ମିଳିବ। Bureau report, Prama News 7 Digital.